ବର୍ତ୍ତମାନ ସୁରକ୍ଷା କର୍ମୀମାନେ ୩ ଅଭିଯୁକ୍ତଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ଆଣିଛନ୍ତି ମେଡିକାଲ ଯାଞ୍ଚ ପାଇଁ ଏବଂ ମେଡିକାଲ ଯାଞ୍ଚ ହେଲା ପରେ ତାଙ୍କୁ ପରେ ମେ ବି ସିବିଆଇ କାର୍ଯ୍ୟାଳୟକୁ ନେଇପାରନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ଯାହା ଜଣାପଡୁଛି କି କୋଉଠି ନା କୋଉଠି ଏମାନେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ବା ସିବିଆଇର ଚାପ ବୋଧ ରହିଥାଇପାରେ, ଯୋଉଥିପାଇଁ କି ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ ବାହାନଗା ଦୁର୍ଘଟଣା ପଛରେ ଯେ ବଡ଼ ଧରଣର ତ୍ରୁଟି ଥିଲା, ବଡ଼ ଧରଣର ହ୍ୟୁମାନ ଏରର ଥିଲା, ଗୋଟେ ବଡ଼ ଧରଣର ଗୋଟେ ନେଗ୍ଲିଜେନ୍ସି ଥିଲା, ଯୋଉଥିପାଇଁ କି ଏତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ, ଯୋଉଥିପାଇଁ କି ହଜାର ହଜାର ଲୋକ ଆହତ ହେଇଥିଲେ ଏବଂ ଏ ଘଟଣା ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ମଧ୍ୟ ହୋଇଯାଇଥିଲା କି ଯୋଉ ଏତେ ବଡ଼ ଘଟଣା ଯୋଉଟା ଯାହାର ତଦନ୍ତ ସିବିଆଇ କୁ ଦିଆଯାଇଥିଲା କି ପ୍ରକୃତରେ ଆ ପଛରେ କିଛି ଅନ୍ତର୍ଘାତୀ କାର୍ଯ୍ୟ ଥିଲା କି ବା ଗୋଟେ ଷଡ଼ଯନ୍ତ୍ର ଥିଲା କି ଯୋଉଥିପାଇଁ କି ଏତେ ବଡ଼ ଘଟଣା ଘଟିଲା। ତେଣୁ ସିବିଆଇ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ୩ ଜଣଙ୍କୁ ଗିରଫ କରିଛି। ସେ ୩ ଜଣଙ୍କୁ ଗିରଫ କରି ବର୍ତ୍ତମାନ ମେଡିକାଲ ଯାଞ୍ଚ ପାଇଁ ତାଙ୍କୁ ଅଣାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ତାକୁ ଅଣାଯାଉଛି ଏବଂ କେହି ହେଲେ ଅଭିଯୁକ୍ତ ଯୋଉମାନେ କି ସେ ମହମ୍ମଦ ଅମୀର ଖାନ ହୁଅନ୍ତୁ, ତାଙ୍କୁ ମଧ୍ୟ ପଚାରିଥିଲୁ, ସେ ମଧ୍ୟ କୌଣସି ସେକ୍ସନ ଅଫିସର ଯିଏ ଯାହାକୁ କୁହାଯାଉଛି ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଆଭଏଡ କରିଥିଲେ। ତା ସହିତ ଅନ୍ୟ ଅଭିଯୁକ୍ତ ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ପଚାରୁଥିଲୁ, ସେମାନେ ମଧ୍ୟ ନିଜର ଗିରଫଦାରୀ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଉଥିଲେ। ତେଣୁ କୋଉଠି ନା କୋଉଠି ସିବିଆଇ ତ ପ୍ରାରମ୍ଭିକ ପର୍ଯ୍ୟାୟରେ ୟାଙ୍କୁ ବାନ୍ଧିଲା। ଏବେ କଥା ହଉଛି ଯୋଉ କୁହାଯାଉଛି କି ଆନ୍ତର୍ଘାତୀ କାର୍ଯ୍ୟ ବା ଗୋଟେ କ୍ରିମିନାଲ କନସ୍ପିରେସିର କଥା ଯୋଉ କୁହାଯାଉଛି, ସେ କ୍ରିମିନାଲ କନସ୍ପିରେସି କିଛି ରହିଛି କି ଯାହାକୁ ଏବେ ସିବିଆଇ କାଢିବା ପାଇଁ ଚେଷ୍ଟା କରୁଛି। ତେଣୁ ସିବିଆଇ ର ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଶେଷରେ ପ୍ରମାଣ ପାଇଲା ପରେ ହିଁ ଏଇ ୩ ଜଣଙ୍କୁ ଧରିଛନ୍ତି ଏବଂ ଏ ୩ ଜଣଙ୍କୁ ଧରିବା ପରେ ଏବେ କଥା ହଉଛି କି ଆଉ କାହାର ପାଳି, ଆଉ କିଏ ଆସିପାରନ୍ତି, ଅନ୍ୟ କୋଉ ଅଫିସର ବା ଅଧିକାରୀଙ୍କର ତ୍ରୁଟି ରହିଛି ଯୋଉମାନେ କି ଏବେ ବି ସିବିଆଇ ସ୍କାନରରେ ଅଛନ୍ତି, ବୋଧ ହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ହେଇପାରେ। ତେଣୁ ଏବେ ଯୋଉ ୨ ୩ ଜଣଙ୍କୁ ଧରାଯାଇଛି, ସେମାନଙ୍କ ବିରୁଦ୍ଧରେ ଦଫା 304 ଏବଂ 201ରେ ଆଇପିସିର ଧାରାରେ ତାଙ୍କୁ ଗିରଫ କରାଯାଇଛି। ଏବେ କାରଣ ପ୍ରଥମ ପର୍ଯ୍ୟାୟରୁ ହିଁ ଜଣାପଡୁଥିଲା କି କୋଉଠି ନା କୋଉଠି ସିଆରଏସ୍ଙ୍କର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେଉଥିଲା କି ଏ ଘଟଣା ପଛରେ ଗୋଟେ ବଡ଼ ଧରଣର ହ୍ୟୁମାନ ଏରର ରହିଛି ଏବଂ ଏ ହ୍ୟୁମାନ ଏରରକୁ ଆଭଏଡ କରାଯାଇ ପାରିଥାନ୍ତା, କିନ୍ତୁ କୋଉଠି ନା କୋଉଠି ତାକୁ ଆଭଏଡ କରାଯାଇ ନାହିଁ। ତେଣୁ ଏଟାକୁ କ୍ରିଏଟ ଏଇଟା ଜଣାପଡୁଛି କି କୋଉଠି ନା କୋଉଠି ଗୋଟେ ଅବହେଳା ଯୋଗୁଁ ଏତେ ଲୋକଙ୍କର ପ୍ରାଣ ଯାଇଛି ଏବଂ ସିଆରଏସ୍ ତାଙ୍କ ରିପୋର୍ଟରେ କହିଥିଲେ କି ଷ୍ଟେସନ ମ୍ୟାନେଜରଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ। ଏତଦ୍ ବ୍ୟତୀତ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ବିଭାଗର ଅବହେଳାକୁ ଦାୟୀକୁ ମଧ୍ୟ ସେ ନିର୍ଦ୍ଦେଶ କରିଥିଲେ। ତେଣୁ ଏଇଥିରୁ ଇଣ୍ଡିକେଟ୍ କରାଯାଉଥିଲା କି ସିବିଆଇ କୋଉଠି ନା କୋଉଠି ଖୁବ୍ ଶୀଘ୍ର ଆକ୍ସନ ନେଇପାରେ ଏବଂ ଶେଷରେ ଆଜି ସିବିଆଇ ୩ ଜଣଙ୍କୁ ଗିରଫ କଥା ସ୍ପଷ୍ଟ କରୁଛି। ୩ ଜଣଙ୍କୁ ପ୍ରଥମେ କାର୍ଯ୍ୟାଳୟକୁ ପଚରାଉଚରା ପାଇଁ ଡକାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଗିରଫ ଦର୍ଶାଯାଇଥିଲା। ଏବେ କଥା ହେଉଛି କି ଏ ଯୋଉ ଘଟଣା ଯେହେତୁ ଦଫା ଯୋଉଟା 304 ଲାଗିଛି, culpable homicide not amounting to murder, ଅର୍ଥାତ୍ ସେମାନେ ହତ୍ୟା ଉଦ୍ଦେଶ୍ୟ ନଥିଲା, କିନ୍ତୁ ଏମିତି ଏକ ଘଟଣା ବା ଏମିତି କିଛି ନେଗ୍ଲିଜେନ୍ସି ବା ଅବହେଳା କରିଛନ୍ତି ଯୋଉଥିରେ ଅନେକ ଲୋକଙ୍କର ପ୍ରାଣ ମଧ୍ୟ ଯାଇପାରିଥାନ୍ତା। ଏବଂ ଏହା ସହିତ ଦଫା 201 ଯୋଉ କୁହାଯାଉଛି କିଛି ଏଭିଡେନ୍ସକୁ ବା ପ୍ରମାଣକୁ ସେ ଲୁଚଉଛନ୍ତି। ତେଣୁ ନିହାତି ଭାବରେ ଅଭିଯୁକ୍ତମାନଙ୍କୁ ପଚରାଉଚରାରୁ ସେମାନେ ତ କିଛି କହୁନାହାନ୍ତି, କିନ୍ତୁ ଦେଖିବାର କଥା ହଉଛି ଏଇ ସିବିଆଇ ତାର ଫରୱାର୍ଡିଂ ରିପୋର୍ଟରେ କଣ ଦର୍ଶାଉଛି, ଏଇ ଅଭିଯୁକ୍ତମାନଙ୍କର କେସ୍ ଯୋଉ କେସ୍ ଡାଏରୀରେ ସିବିଆଇ ଯୋଉ ଫରୱାର୍ଡିଂ କରିବ।